ଆମେ ଏବେ ବାହାରିଲୁ ସୁନାବେଶ ଦେଖିବା ପାଇଁ ପୁରୀ। ଜୟ ଜଗନ୍ନାଥ।
ପୁରୀ ଯାଉଛ?
ହଁ। ଆମେ ଏବେ ବାହାରିଲୁ ସୁନାବେଶ ଦେଖିବା ପାଇଁ ପୁରୀ। ଜଗାଙ୍କର ଦର୍ଶନ ମିଳିଛି। ଜଗାର ଡୋରି ଲାଗିଲା, ଆମେ ଚାଲିଲୁ ପୁରୀ ସୁନାବେଶ ଦେଖିବା ପାଇଁ। ପୁରା ପରିବାର ଯାଉଛୁ, ପୁରା ପରିବାର ମାନେ ଏତିକି। ଚାଲିଲୁ ଆମେ। ଚାଲନ୍ତୁ ଯାଇକି ଦର୍ଶନ କରିବା। ସେଠି କ'ଣ କ'ଣ ସବୁ ହଉଛି ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଜୟ ଜଗନ୍ନାଥ।
ପୁରୀ ଯାଉଛ?
ହଁ।
ଯାଅ, ଏକଲା ଏକଲା ପଳେଇ ଯାଅ, ଆମକୁ ଜଣା ବି ନାହିଁ।
ଜୟ ଜଗନ୍ନାଥ। ଆମର ହଠାତ୍ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ଆସିବ ଯଦି ପଳେଇ ଆସ। ଆମେ ଏଇ ଯାଇନୁ ବି।
ଏଇଠି ଅଛୁ ଓଲଟା।
ଏଇ ପାଖରେ, ଆସ, ପଳେଇ ଆସ। ଆମେ ଏଠି ଅଛୁ।
ଆମର ତ
ସମସ୍ତେ ପୁରୀ ଯାଉଛନ୍ତି ନା?
କଣ କହୁଛି?
ହଁ ବା, ମାଙ୍କଡଟା। ସମସ୍ତେ ସମସ୍ତେ ପୁରୀ ଚାଲିଲେ। ଦେଖେ ଆଗରେ, ଏଇ ଦେଖିବୁ, ରହିଲେ ଆଗରେ ଦେଖିବା। ଯା, ସମସ୍ତେ ପୁରୀ। ହଁ ପରା।
ଦେଖିଲୁ, ସେ କୁଣ୍ଠେଇକି ଧରିଥିଲା।
ଦେଖୁନୁ କେମିତି ଧରିଛି।
ଏତେ ସୁନ୍ଦର, କଣ କହିବ?
ପୁରୀ ଯାଉଛି ନା କଣ?
ପୁରୀ ଯାଉଛି ଜଗନ୍ନାଥଙ୍କୁ ଦେଖିବାକୁ ସିଏ। ଏ ବଢିଆ।
ଫୋନ କଲୁ କି ଟୁଲୁକୁ?
ଜୟ ଜଗନ୍ନାଥ।
ଫୋନ କରିକି
ଦେଖ, ଚିକେନ ଚିକେନ।
ପୋଡ଼ିକି ଛାଡ଼ିଦେବା କହିଲାଣି।
କେତେ ସୁନ୍ଦର ହେଇଛି। ଏଇଠି କେତେ ଏତେ ଗହଳି ହେଇନି।
ମୁଁ ଯିବି, ସ୍କୁଟିରେ ଗଲେ ବାନ୍ତି ଉଠଉଛି, ବାଇକରେ ଗଲେ ବାନ୍ତି କରୁଛି, କାର ତ ଗଲେ ବାନ୍ତି ହଉଛି, କରୁନି ଖାଲି ଭୟରେ।
ମୁଁ ଯେମିତି
ହଁ ବା।
ସିଏ ତ ଯୋଉ କଥା କହୁଛି, ହଳସ ଯିବନି। କାଲି କହିଲା ଖାଇବ ମାଗିଲା, ଇଏ କହିଲା କି ନାହିଁ, ଗଲା ଏଟା କରିଦଉନୁ ଭଲ।
ସେଗୁଡ଼ା ସବୁ କଥା ତାର ବାଟୁଳି ଏ ପ୍ରେସ ଯେମିତି ଇଏ ସେମିତି।
ବାଟୁଳି ମାନେ ମୁଣ୍ଡ ଖରାପ ହୁଏ।
ଆଜି ଗୋଟେ କଣ କହିଲା ବା?
ବିଶୁ ତ ଅତ୍ୟଧିକ, ସିଏ ତ ବୁଢୀ ମାଉସୀ।
ସିଏ ଯୋଉ ଭଳିଆ ଆଉ କଥା କହୁଛି, ଆଙ୍କୁ ବିକିଦବ।
ଯୋଉ ତାଗିଦି କରୁଛି।
ଆଙ୍କୁ ବିକିଦବ।
ସିଏ କଣ କଲା କହିଲୁ, ଯୋଉ ସେଇ ରହିଲାନି କି ସେଠି ସବୁ ବଡ ବଡ ପିଲାଙ୍କ ସାଙ୍ଗରେ ମିଶିଲା। ଜଲ୍ଦି ଜଲ୍ଦି ସବୁ ଜିନିଷ ଶିଖିଗଲା, ପୁରା ମ୍ୟାଚୁର ହେଇଗଲା ସେ। ବାଢ଼ି ଆଣି ଖାଇ ନିଜେ
ସବୁ ଟିଫିନ କରୁଛନ୍ତି, ଟିଫିନ ସାରିକି ଯିବେ ଆଉ।
ନିଜେ ଖାଇ ନିଜେ ହୋମୱାର୍କ
ଦୋକାନ ଗୁଡାକ ବି ଭଲ ବେପାର ହବ।
ସବୁ କରୁଛି କି ନାହିଁ, କିଏ ତା ମା ଅଛି ତାକୁ
ଆଉ ସେଇଆ ବା।
ଦେଖ, ଏତିକି ଲୋକ ଏଇଠି ପଶିବେ ପୁରୀରେ।
ଆଗରୁ ଅଛନ୍ତି।
ଏତିକି ଲୋକ ଆହୁରି।
ଲକ୍ଷ ଲକ୍ଷ ମାନେ ଯୋଉ
ଇଏ କିଛି ନୁହଁ, ଇଏ ତ ମାନେ କହିବାକୁ ଗଲେ ଆଗକୁ ଆହୁରି ରୋଡ ଜାମ୍।
ପୁରୀରେ ଶୋଇ ପଡ଼ିଲେ ବି ଜଣା ପଡ଼ିବନି ନା।
ନା।
ଶୋଇବାକୁ ଜାଗା ନଥିବ।
ଫାଷ୍ଟ ଥର ମୁଁ ଯାଇଥିଲି, ଭଲ ଭଲରେ ପଳେଇଲି। ଆସିଲା ବେଳକୁ ଭୁବନେଶ୍ୱରରେ
କେମିତି?
ଏଇ ଗୋଟେ ଯେତେବେଳେ ନୂଆ ନୂଆ ଗୋଟେ ମଠ ହେଇଥିଲା ଉଦୟଗିରି ବାବା, ବାପା କହିଲେ ଯିବୁ, ସେ ବାବାଙ୍କ ସହିତ ଯିବୁ ପୁରୀ। ମୁଁ ଚାଲ ବାବା, ମୁଁ ଗଲୁ ବାପା ଗଲେ।
Welcome. ଏଠି ଦେଖୁନ, ଦୋକାନରେ କେତେ ଭିଡ଼। ଦୋକାନ ବେପାର ମାନେ ଶହେ ଶହେରେ। ଏଠି କୋଉଠି ରଖିବ ଗାଡ଼ି? କୋଉଠି ରଖିବ? ଏଠି ଗାଡ଼ି ରଖନି। ବାପା ମା କେତେ ଆଗରେ ଥାଉ, ଆଗକୁ ଚାଲ। ମୋ ବାପ ଲୋ।
ବର ଚଗୁଡ଼ି।
ଛାଡ଼େ, ପଛରେ ଦେଖୁଛନ୍ତି କେତେ ଲୋକ ମାନେ ୱେଟିଂରେ ଅଛନ୍ତି।
ଏ କମ୍ପାନୀ ସବୁ ଏଇନ ହୋର୍ଡିଂ ସବୁ ଦେଇଥିବ ଏଇନ ରଥଯାତ୍ରା ପାଇଁ।
ହଁ, କେତେ ବି ମାଗଣା ମିଳୁଛି ନା, ମାଗଣା ବି ଦଉନାହାନ୍ତି ବିସ୍କୁଟ।
Hoarding, hoarding.
ନାଇଁ, ବିସ୍କୁଟ ବି ସବୁ ଦଉଛନ୍ତି, ପାଣି।
କଣ ପୁଅ, କଣ ଖାଇବୁ?
ନଳି।
ନା, ଆଉ ନଳି ଗୁଡା କଣ ପେଟ କାଟିବ ଧରି।
ଏଠି ଚା ବି ଭଲ କରୁଛି, ପିଇବା ଚା?
ନଲି ନାଇଁ, ନଲି ନାଇଁ।
ଚା ପିଇବା?
ନଲିଟା ପେଟ କାଟିବ ରେ ବାବା।
ତୋର ପଡିଛି ଆଉ ବାପା ମା, କି ଲୋକ ଆଜି, ଶହ ଶହ ଲୋକ।
ହୁଁ, କୋଉଠି ପାର୍କ ଯାଇକି?
ମୋର ଏବେ ଚା ଆସିଗଲା।
ଘରକୁ ଯାଇନାହାନ୍ତି।
ଦେଖୁନୁ କୁନି ରଥ ଦେଖିଲୁ? ଏ ଭକତେ, ରଥ ଚାଲେ ଘୁ ଘୁ।
ନାଇଁ, ସିଏ କାଲି କହୁଥିଲା ନା ରଥ ରଥ ଏ
ଆରେ ସେମିତି ଏ ଭକତେ, ରଥ ଚାଲେ ଘୁ ଘୁ।
No, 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 no.
ମୁଁ ଆଜି ଏଡିଟିଂ। ସିଏ କହିଲା ମୁଁ ଯାଇ ଯାଇକିରି ଏଇ ତ ରଥ ଅଛି, ଯାଉଛି ଚାଲି ଚାଲିକି। ନାଇଁ, ସେ ତା ପକେଟରୁ ଗୁଟିଆ କରୁଛି ଚିପି ହେଇଥିଲା ନା।
ନାଇଁ ଯେ, ମୁଁ ଏଇ ପିଲା ଦିଟି କଥା ଭାବୁଛି। ଘରେ ମା ଅନେଇକି ବଇଥିବ, ମୋ ପିଲା ଯାଇଛି ଆସିବ
ଦର୍ଶନ କରିବାକୁ। ସେ ତ ଦର୍ଶନ କରୁଛି।
କୁଳାଙ୍ଗାର ଗୁରାକ କୋଉଠୁ?
ବାହା ସାହା ବି ଯଦି ହେଇଥିବ, ସ୍ତ୍ରୀ କହିବ ନାଇଁ, ମୋ ସ୍ୱାମୀ ଯାଇଛି ଦର୍ଶନ କରିବାକୁ, ମୋ ପାଇଁ ତୁଳସୀ ନେଇକି ଆସିବ।
ଗୋଟାଏ ଗୋଟାଏ ଶୋଇ ପଡୁଛି, ଗୋଟାଏ ତ
ସ୍ୱାମୀ ବାଲି ମୁଠେ ତ ନେଇକି ଯିବ।
ସ୍ୱାମୀ ବାଲି ରଥ ତିଆରି କରୁଛି।
ରଥର ମୁଠେ ନେଇକି ଯିବ।
ଯୋଉ ବାଲି ରଥ ବଳରାମ ଦାସ ତିଆରି କରିନଥିଲେ ବାଲି
କାଲି ଯୋଉ ଦେଖିଛେ ନା, ଯୋଉ ଠାକୁର ଯୋଉ ରଥ ଯାଇଛନ୍ତି, ପାଦ ଚିହ୍ନ ପଡିଛି ସବୁ ବାଲି ଗୋଟଉଥିଲେ।
ସତରେ?
ହଁ, ସବୁ ତାଙ୍କର ଯୋଉ ଅଛନ୍ତି ସ୍ୱାସ୍ଥ୍ୟ ସୁରକ୍ଷା କର୍ମୀ, ବାକି ଯୋଉ ଇଏ ମାନେ କଣ କହିଲ?
ମାନେ ଦେଖିଲେ ନା କଣ?
ହଁ, ପୁରା ସ୍ୱତନ୍ତ୍ର ପାଦ ଚିହ୍ନ ପୁରା ସ୍ୱତନ୍ତ୍ର ପଡିଛି।
କାଚରୁ ଗାଡି କରିଦେଲ। କାଚ
ମାନେ ସେଟା ଥାଏ ତାର ନିୟମ ଆଉ ନା କଣ?
ପୁରା ନାଇଁ।
ଆଉ?
ସବୁବେଳେ କଣ ପଡେ ନା?
ସତରେ?
ପଡିଛି, ହଁ, ପୁରା ସ୍ୱତନ୍ତ୍ର ପାଦ ଚିହ୍ନ ଦେଖିନ? ଖାଲି ଦେଖୁଥିଲା।
ନାଇଁ, ମୁଁ ଦେଖିନି।
ସବୁ ଖାଲି ବାଲି ଗୋଟେଇ ପକଉଛନ୍ତି, ସବୁ ପାଦ ଚିହ୍ନ ବାଲି ସବୁ।
ମାନେ ଜଗନ୍ନାଥ
କୋଉଠୁ?
ଏଇ ଗୁଣ୍ଡିଚା ମନ୍ଦିର ଯୋଉ ରଥ କହିଲେନି ଠାକୁର, ସେତିକିରେ ପଡିଛି। ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହେଇଛି ରଥ ଯାଏ।
ଏ ସାରା।
ପୁରା ପାଦ ଚିହ୍ନ ପଡିଛି।
ଜଗନ୍ନାଥ ଯାଇଥିଲେ, ଯାଇଛନ୍ତି ଆଉ।
ଚାଲି ଚାଲି ଯାଇଛନ୍ତି ପୁରା ଖୁସିରେ ଲକ୍ଷ୍ମୀ।
ସେଇ ତ କୋଟିଏ ମଣିଷ, ଗୋଟିଏ ଜଗା, କେବଳ କୋଟିଏ ମଣିଷ ଅଛନ୍ତି କଣ?
ଗୋଟିଏ ମଣିଷ।
ଗୋଟିଏ ଜଗା।
ଗୋଟାଏ ଖେଳ ଖେଳୁଛି ନା ଆଉ।
ନାଟ ଲଗେଇଛି ଦେଖିଲୁ।
ସେଇଥିରେ ପୁଣି ଇଏ ସବୁ ମଦ ପିଇକିରି ଗଡୁଛନ୍ତି।
ସେଇ ଗୋଟିଏ
କୁଆଡୁ କୁଆଡୁ ଆସିଛନ୍ତି।
ଇଏ ପୁଣି ମଦ ପିଇକିରି ଏନର୍ଜି।
ଖାଲି ଭୁବନେଶ୍ୱର ନଥିବ।
ସେ
ଅସଂଖ୍ୟ ଲୋକ ଏଇଟା।
କୁଆଡୁ କୁଆଡୁ।
ସେଇ ଗୋଟିଏ ଲୋକ ପାଇଁ।
ଦେଖୁଛ ସେନ ତା ହ୍ୱିଲ ଚେୟାରରେ ବସିକି ଆମେରିକାରୁ ପଳେଇ ଯାଇଛି, ଦେଖୁଛି ଯାଇକି।
କେତେ ବର୍ଷର ଗୋଟେ ବୁଢୀଟା ଆଇଥିଲା ଦେଖିବାକୁ ଦେଖୁଛି।
120।
ହଁ।
120 ବର୍ଷର ବୁଢୀ।
100 ବର୍ଷ।
ଯୋଉ ନଇକି ପୁରା।
ହଁ, 5 କୋଡ଼ି କହିଲା କି ମତେ 5 କୋଡ଼ି ବୟସ ହେଲାଣି।
ଯାତ୍ରୀମାନେ ଅପେକ୍ଷା
କେମିତି ଆସିଛନ୍ତି ଦେଖିଲୁ, ଯାହା ହଉ ତାଙ୍କ ମନ ଦେଇକି କେମିତି ଆସିଛନ୍ତି ଦେଖ।
ଆଉ
ଯିଏ ଯୋଉଥିରେ ପାରିଲା ଆଉ କଣ ସେଇ ତାକେ ଦେଖିବାକୁ ସବୁ ନାଟ।
ମୋର ଟେନସନ।
ଓ, ସେଇପଟେ ବାହାରିଥିବେ, ଆଚ୍ଛା।
ଶୋଇପଡ଼ିଲେ ନା କଣ?
ଏଇଟା ପୁରୁଣା ରୋଡ ଟା ଲୋ।
ମୋର ଟେନସନ ପୁଅ କେମିତି ଚାଲି କେତେ ବାଟ ଯିବ।
ପୁଅ ତ ଚାଲିବନି, ତାକୁ କାଖିଆ ପୁରା।
ପୁଅ କେମିତି ଚାଲିବ?
ପୁଅ ସେମିତି ତା ସ୍କେଟିଂ ନେଇ
ତା ତ ଏନର୍ଜି ନାହିଁ ଆଉ। କାଇଁ ଜୟ ଜଗନ୍ନାଥ କହିଲେ ସିନା ସମସ୍ତେ ହୁଅନ୍ତେ।
କଳା ଠାକୁରଙ୍କୁ
ତ ସନରୁଫ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। କେତେ ଲୋକ ଦେଖନ୍ତେ ତୁ ସନରୁଫ ହେଇଛୁ ବୋଲି।
ସମସ୍ତେ ଖୁସି ହୁଅନ୍ତେ। ଜୟ ଜଗନ୍ନାଥ ସମସ୍ତେ କହିବେ, ଚିଲେଇବେ ଏଇନେ, ବଢିଆ ମଜା ହୁଅନ୍ତା।
ଯା, ଠିଆ ହେଇକି ଟିକେ ଚିଲେଇ ଦେ।
ନା, ସିଏ ନୁହଁ, ଏଇପଟେ ସବୁ ବାହାରୁଛନ୍ତି ଲୋକ।
ଏ ତମ ଗାଁ ଆଡୁ ସବୁ ଆସୁଥିବେ ଏଇପଟେ।
ନାଇଁ, ଏଟା ପୁରୁଣା ରୋଡ ଟା ବା, ଏଇଟା ସିନା ନୂଆ ରୋଡ ହେଇଗଲା, ଏପଟେ ଏ ଭିତରେ ଆସୁନଥିଲେ ଆମର ଆଗରୁ।
ଏଇଟା ପା
ରଘୁରାଜପୁର କଣ ହେରିଟେଜ ଭିଲେଜ।
ବାଇକ୍ ଖସିଲା।
ଦେଖ କେତେ
ଐତିହ୍ୟ ଗ୍ରାମ୍ୟ ରଘୁରାଜପୁର। ଏଇପଟେ ଆମେ ଆସୁନଥିଲେ ଆଗରୁ।
ଏପଟେ ଶିଉଳି ମହାବୀର ପଡ଼ିବ ନା କଣ ଭିତରେ?
ହଁ। ପୋଲିସ ମାନଙ୍କୁ ବି ମାନିବାକୁ ପଡିବ ଯେ।
ଡ୍ୟୁଟି କରୁଛନ୍ତି ନା ପୋଲିସ, ଆଉ ଅଲଗା ବି ଡ୍ୟୁଟି କରୁଛନ୍ତି ସବୁ ଯୋଉ ଗୁଡାକ।
ପୋଲିସ ଡ୍ୟୁଟି ଚୋପାଟା କରୁଛନ୍ତି। ଶ୍ରୀମନ୍ଦିର ଭିତରୁ ଯାଇକି ଶ୍ରୀମନ୍ଦିରର ଫଟୋ ସେମାନେ ଇଏ କରୁଛନ୍ତି।
ସେ ଫଟୋ।
ସେଇଟା ସବୁ ପୋଲିସ ଚୋପାଟା
ପଇସା ନେଇକି ଛାଡୁଛନ୍ତି ସେଗୁଡା।
ସେଦିନ ବି ଗୋଟେ କିଏ ଗୋଟେ
ନାଇଁ, ଲୋକଟା।
ହଁ, ଆମେ
ଯୋଉଦିନ ଯାଇଥିଲେ, ମୁଁ ଯାଇ ପୋଲିସ କି କହିଲି, କହିଲାରୁ ସେ ଦୌଡି ଗଲା।
ନାଇଁ, ସେ ଆଇଫୋନ ନେଇକି ଯାଇଥିଲା ଯୋଉ।
ହଁ। ସେ ଆମ ମାନେ ନନ୍ ଓଡିଆ ବି ନୁହଁ ସେମାନେ।
ଫଟୋ ଉଠଉଥିଲା ତା
ଏଟା ଏଣ୍ଡା ବଟା ନା କଣ ଏଇଟା? କଣ ଏଣ୍ଡା ବଟା?
ହଁ ପରା, ମୁଁ କହିଲି ଇଏ କଣ ଏତେ ଗୀତ ବୋଲୁଛି।
କହିଲା ନୟନ ଝରେ ଆଖିରୁ ମୋର।
ଗୋଟେ ଯୋଉ ଦାସ କାଠିଆ ଏପଟେ ହାତରେ ଏପଟେ ହାତରେ ଧରିଛି ପିଢା ଯାକ।
ଏମାନେ ସବୁ ଯାଉଛନ୍ତି ତାଙ୍କ ସନରୁପରେ ଆଉ।
ଦେଖିଲୁ ପୁଅ କେତେ ଗାଡି।
ନା, ତାଙ୍କ ତାଙ୍କ ସନରୁପରେ।
ପ୍ୟାଣ୍ଟ ଟିକେ ବାନ୍ଧି ଦିଅ, ସେ ଗଳି ପଡିଲେ କଣ ସମୁଦ୍ର ଦେଖିବ ନା କଣ? କହିଦେ।
କହିଦେ, ସମସ୍ତେ କହିବ।
ହଁ।
ଜୟ ଜଗନ୍ନାଥ। ଠିଆ ଠିଆ।
ଗୋଟେ ମଜା ଲାଗୁଛି ଓଡିଆ।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହଉନୁ।
ଚାଲ।
ମଜା ଗୋଟେ ଅଲଗା।
ଆରେ
ଏ ଆଜିର ମଜାଟା ଅଧିକା ନାଇଁ? ଏ ବଢିଆ ଯାଉଛି।
ଏ ଫୁଲ।
ଏ ବକତେ।
ଏ ଭକତେ।
ଏ ଭାଉଜ।
ଚାଲ ଠିଆ।
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ତମେ ଠିଆ ହେଇ କହୁନ।
ମୁଁ ତ ଠିଆ ହେଲା ମାନେ ଯୋଉ ଟୋକା ଦଳ।
ଆଉ ଦିଅ, ମୁଁ ରେକର୍ଡିଂ କରୁଛି, ତମେ ଯାଅ ଠିଆ ହୁଅ।
ଦାଦା, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହ।
ଛୁଆଟା ଏମିତି।
କହୁନୁ, କଣ ହଉଛୁ?
ଜୟ ଜଗନ୍ନାଥ।
ଜୋରେ ନା, ଜୋର ଜୋର ଚିଲେ ଜୟ ଜଗନ୍ନାଥ।
ର ର, ମତେ ଦେଖାଯାଉନି।
ଦେଖ ଦେଖ, ଠିଆ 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 ହ। କହୁଛନ୍ତି ଠିଆ ହଉନୁ, କହୁଛନ୍ତି ନା କେତେ ଠିକ ଟିକେ।
ଧୂଳି ଉଡ଼ିଲା। ଧୂଳି, ଧୂଳି।
ନାଇଁ, ଧୂଳି ଉଡୁନି। ଧୂଆଁ ଏତେ ଗାଡି ତ ଆଖି
ଧୂଳି ଉଡ଼ିଲା।
ସେପଟ ଉଠିଲା ତ।
ତାଙ୍କର ଓପନ ସନରୁଫ ସେଟା ଆଉ।
ଦେ ତୋ ଫଟୋ ଉଠଉଛି। ଠିଆ ହଉନୁ।
ଦେଖିଲୁ, ଠିଆ ହଉଛୁ ଫଟୋ।
ଠିଆ ହଉନୁ କିରେ? ବୋପା ଭଳିଆ କଣ ଖାଲି ମା କାନି ଧରି ବୁଲୁଛୁ।
ଜୟ ଜଗନ୍ନାଥ।
ନା।
କହୁନୁ।
ତୁ କହନା। ବର୍ତ୍ତମାନ ଆମେ ମାଳତୀ ପାଟପୁର ହେଲୁ। ଏତେବେଳକୁ କିଛି ଦିଶୁନି, ଲାଇଟ୍ ଗୁଡ଼ା ପଡ଼ିଯାଉଛି, ଦିଶୁନି। ଏବେ ମାଗଣା ସବୁ ପ୍ରାୟ।
ଆଉ ଗୋଟେ ଏବେ ୱାଟର ପାର୍କ ହେଇଛି ଏପଟକୁ ଗୋଟେ।
ହଁ, ଆଉ ଗୋଟେ ହେଇଛି, ଏ ଛୋଟିଆଟା, ଏତେ ଖାସ ନୁହଁ।
ସେଟା ଗୋଟେ କଣ ମନେ ପଡୁନି।
Blue flash.
Blue flash.
ହଁ।
Marine drive.
କୋଉ water park?
Welcome to Puri.
କାଲି ସେଠି ଯୋଉ ପ୍ରସାଦ ଆମେ ଖାଇଲୁ, ଆତ୍ମା ଶାନ୍ତି ହେଇଗଲା।
ଦେଖନ୍ତୁ, ତମ ପାଇଁ ନେଇ କରିଥାନ୍ତ, ଖାଇବୁ ଆଜ୍ଞା।
କନେକ୍ଟ ହେଲା ୱାଇଫାଇ।
ୱାଇଫାଇ ଅନ୍ ହେଇନି।
ସବୁ ଅନ୍ ଅଛି, ୱାଇଫାଇ, ବ୍ଲୁଟୁଥ୍ ସବୁ।
କଣ ଫ୍ରି ଫୁଡ?
ହେଲା।
ହଁ।
ଦେଲୁ ଗୋଟେ ଗୀତ।
ରନ୍ଧା ଖାଦ୍ୟ କେନ୍ଦ୍ର।
ମୁଁ ଲଗଉଛି ପରା। ନାଇଁ, ତୁ କଣ ଲଗେଇବୁ? ମୁଁ ସେଇ କଳା ଠାକୁର।
ରନ୍ଧା ଏ ତ ମାଗଣା ମିଳୁଛି ଆଉ କଣ।
ସେପଟେ ବୁଲିକି ଆସିଲେ ପହଞ୍ଚିଯାନ୍ତା ବାଲିପାଟଣା।
ଛାଡ଼ି ଛାଡ଼ି ମାନେ କୁଆଡ଼େ? ଏଠି ରୋଡ ବନ୍ଦ, ମାନେ ପଶିଯିବ ମଝିରେ ବୋଧେ ନା କଣ?
ସେଇଠୁ ଯୋଉଠି ଦେବେ, ସେଇଠୁ କହିବେ ITI ଛକ ଯିବେ, ତାଳମଣି ITI ଉଦ୍ୟାନ କହିବେ, ନେଇକି ସେଠି ଛାଡ଼ିଦେବେ, ପୁଣି 2 କିଲୋମିଟର ଚାଲିକି ଆସିବେ।
ପୁଅ କଣ ଅଟୋରେ ଫାର୍ଷ୍ଟ ଟାଇମ୍ ବସୁଛ?
ଆପଣ ତ ITI ଭିତରେ ପାଖ ITI କହିବେ, କହିବେ ITI college.
Tempo.
ତା ରାଉଣ୍ଡ ଲାଗିକି ତା ଭିତରେ ବିଭିନ୍ନ ପ୍ରକାର।
କେତେ 300-400 ମିଟର?
ଫାର୍ଷ୍ଟ ଟାଇମ୍ ସୁନାବେଶ ନା? କେତେ ଗହଳି! କିଛି ଲାଇଟ୍ ଦିଶୁନି। ଜୟ ଜଗନ୍ନାଥ।
ମୋବାଇଲ କେନ୍ଦ୍ରିତ ହୁଅନ୍ତୁ ନାହିଁ, ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖନ୍ତୁ, ଚର୍ମ ଚକ୍ଷୁରେ ଦେଖନ୍ତୁ। ମୋବାଇଲ ପୂଜା ଛାଡ଼ନ୍ତୁ, ଆପଣ ଚାଲନ୍ତୁ, ଆଗେଇ ଆଗେଇ ଚାଲନ୍ତୁ। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହୁଛନ୍ତି ଆପଣମାନେ, ଆଗକୁ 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 ଚାଲନ୍ତୁ। ଅନ୍ୟ ଭକ୍ତିମାନେ ବହୁତ ପଛରେ ଭିଡ଼ ଜମେଇଲେଣି, ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆପଣଙ୍କ ପଛ।
କେହି ଆମେ ଠିଆ ହବ ନାହିଁ, ସମସ୍ତେ ଚାଲିବା, ଚାଲ।
ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ଦର୍ଶନ ପାଇବେନି ଲାଗୁଛି। ପୁରୀରେ ତ ଆମେ ବି ଘର କଲେ ଆମର ବି ନା କଣ, ପୁରୀ ତ ସମସ୍ତଙ୍କର।
ପାଣି ବୋତଲ ପଳେଇଲା।
କୋଉଠି ଗାଡ଼ି ରଖିବି ଯେ?
ଏପଟେ ବସ୍।
ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ହେଉଛି 2ଟା 12। ପହଞ୍ଚିଲା ବେଳକୁ ହେଇଯିବ କେତେଟା? 4ଟା।
ଗହଳି ଟିକେ ଦେଖେଇଦେ।
ଗହଳି କଣ ଆଉ ଦେଖାଯିବ?
ଘଣ୍ଟା ଦେଢ଼।
ଆମେ ଏବେ ପୁରୀ ଛାଡ଼ିନୁ।
ଗାଡ଼ି ତ କଣ୍ଟା 20ରୁ ଉଠୁନି ଆଉ।
ସେ ପୁଅ କଣ 4ଟା ବଜେ ଖାଇବ?
ହଁ, ଖାଇବନି।
ଆଉ କଣ କରିବ?
ସକାଳୁ କଣ କେତେବେଳେ?
Thank you.
4ଟା ହଉଛି, 6ଟା ହଉଛି।
କହିହବନି।
ସେଇଆ।
ବାଁ ପଟେ ଗଲେ ଗହଳି ରହିବ ସିକନ।
ଡାହାଣ ପଟେ ବସ୍ ଯାଉଛି ପରା।